ରଙ୍ଗ ବରଷିବ ଟୁପୁରୁ ଟୁପୁରୁ ଡବିଂ ବେଳେ ମୁଁ ତ ଅନୁଭବ କଲି ଯେ ସତରେ ପୁଣି ଥରେ ଆଉ ଏକ ନୂଆ ଓଡ଼ିଆ ମାଟିର ବାସ୍ନା। କାରଣ ଏତେ ଦିନ ହେଲା ଆମେ ଯାହା ସବୁ ସିନେମା ଦେଖି ଆସିଥିଲେ ବା କରି ଆସିଥିଲେ, ସେସବୁ ଭିତରେ କେମିତି ଗୋଟେ ଛଳନା ଥିଲା। ଏଇଟା ଭାରି ଗୋଟେ ଚେଷ୍ଟାର ସହିତ ମାଟିର ବାସ୍ନାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଜିତେନ୍ଦ୍ର ମହାପାତ୍ର। ଆଶା ବିଶ୍ୱାସ, ତାଙ୍କର ଯେଉଁ ଆଶା ଅଛି, ଯାହା ସ୍ୱପ୍ନ ଅଛି, ସେ ଯେଉଁ ଚିନ୍ତା କରିଛନ୍ତି ପ୍ରତି ମୁହୂର୍ତ୍ତରେ ଓଡ଼ିଆର ବାସ୍ନାକୁ ଓଡ଼ିଆମାନଙ୍କ ଭିତରେ ବାଣ୍ଟିଦେବା, ସେ ବାସ୍ନା ଏଥିରେ ଅଛି, ଭଲ ଲାଗିବ। ମୁଁ କହିଦେଉଛି ବୋଲି ନୁହଁ, ଆପଣମାନେ ଦେଖିଲେ ବି ଅନୁଭବ କରିବେ। ଆଶା ବିଶ୍ୱାସ, ସବୁ ଦର୍ଶକଙ୍କୁ ଅନୁରୋଧ ମଧ୍ୟ, ହାତ ଯୋଡ଼ା, ଯେମିତି ହେଲେ ଟିକେ ନଜର ଦିଅନ୍ତୁ ଓଡ଼ିଆ ସିନେମାକୁ, ନହେଲେ ଓଡ଼ିଆ ସିନେମା ରହିବନି। ଆଉ କିଏ ଆସି ଏଠି ସେ ସିନେମା ଜାଗା ମାଡ଼ି ବସିବ, ଆମ ଓଡ଼ିଆ ହେଇନଥିବ। ତେଣୁ ମୁଁ ତ ଭରସା ରଖିବି ସମସ୍ତଙ୍କ ପାଖରେ, ଯେମିତି ହେଲେ ବି ଓଡ଼ିଆ ସିନେମା ବଞ୍ଚାନ୍ତୁ, ଯେମିତି ଆମର ଏ ରଙ୍ଗ ବରଷିବ ଟୁପୁରୁ ଟୁପୁରୁ ବଞ୍ଚିବାକୁ ଚେଷ୍ଟା କରୁଛି।
ରଙ୍ଗ ବରଷିବ ଟୁପୁରୁ ଟୁପୁରୁର ମାନେ ଯାହା ମୁଁ ସେୟା କହିବି, ରଙ୍ଗ ନିଶ୍ଚୟ ବର୍ଷିବ। ଆଉ ମୁଁ ଭାବୁଛି ଟୁପୁରୁ ଟୁପୁରୁ ହିଁ ବର୍ଷିବନି, ଭୁସ୍ ଭୁସ୍ ହେଇକି ବର୍ଷିବ ଭାବୁଛି ନିଶ୍ଚିତ ଭାବରେ। କାରଣ ମୋର ଜିତେନ୍ଦ୍ର ମହାପାତ୍ର ବା ମୋ ସାନ ଭାଇ ଜିତୁ ଉପରେ ମୋର ବହୁତ ଭରସା ଯେ ସେ ଭଲ ସିନେମା ନିଶ୍ଚିତ କରିବ। ତାର ଅଭିଜ୍ଞତା ଆଉ ତାର ପାରଦର୍ଶିତା ସବୁକିଛି ବହୁତ ବେଶୀ ଏବଂ ତା ସିନେମା ବହୁତ ଭଲ ହେବ। ତା ସିନେମା ଏଇଟା କହିବିନି, ଆମ ସମସ୍ତଙ୍କ ସିନେମା ବୋଲି କହିବି, ନିଶ୍ଚିତ ଭାବରେ ଭଲ ହେବ। କାରଣ ଆମ ସମସ୍ତଙ୍କର ସେଥିରେ ଆମେ କାମ କରିଛୁ ଏବଂ ଆମର ସେଥିରେ ଇନଭଲଭମେଣ୍ଟ ବି ଅଛି। 5ଟା ଗୀତ ଅଛି, ଗୋଟେ ଛୋଟିଆ ଭଜନର ଗୋଟେ ଛୋଟ କ୍ଲିପ୍ସ ବି ଅଛି। ତେବେ ଏଥିରେ ନୂଆ ପୁରୁଣା ବହୁତ ସିଙ୍ଗର ଗାଇଛନ୍ତି, ଯେଉଁମାନେ ଆଗରୁ ମୋ ପିକ୍ଚରରେ ବି ଗାଇଛନ୍ତି, କିନ୍ତୁ ସମସ୍ତେ ହିଁ ଓଡ଼ିଆ ସିଙ୍ଗର, କୌଣସି ଅଣ ଓଡ଼ିଆ ଗାୟକ ବା ଗାୟିକା ଏଥିରେ ଗାଇନାହାନ୍ତି। ଏବଂ ଆପଣମାନେ ଶୁଣନ୍ତୁ, ଏନ୍ଜୟ କରନ୍ତୁ, ମତାମତ ବି ଦିଅନ୍ତୁ, ଖୋଲା ମତାମତ ଦିଅନ୍ତୁ। ମିହିର ଦାସ ଯେତେବେଳେ ଟୋକା ଥିଲେ, ସ୍ତ୍ରୀ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ, ବୁଢ଼ା ହେଇକି ବି ଆଉଥରେ ସେ ଗାଇଛନ୍ତି। ତେଣୁ ସେଇଟା ହିଁ ହେଉଛି ମୋର କ୍ରେଡ଼ିଟ୍।
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ। ରଙ୍ଗ ବରଷିବ ଟୁପୁର ଟୁପୁର ବିଷୟରେ ପୁଷ୍ପାଞ୍ଜଳି ପ୍ରଡକ୍ସନ୍ ହେଇଛି, ଜିତେନ୍ଦ୍ର ସାର୍ଙ୍କର ଡିରେକ୍ସନରେ ଆଣ୍ଡ ଜିତେନ୍ଦ୍ର ମହାପାତ୍ର ସାର୍ ନା ହିଁ କାଫି। ବହୁତ ଦିନ ପରେ ଏମିତିଆ ଟାଇପ୍ର ଆପଣ ମୁଭି ଦେଖିବାକୁ ପାଇବେ, ଫ୍ୟାମିଲି ଓରିଏଣ୍ଟେଡ୍, ଡ୍ରାମା ଓରିଏଣ୍ଟେଡ୍, ଯେତେ ଲଭ୍ ଷ୍ଟୋରି ଅଛି, ଫାଇଟ୍ ଅଛି, ଆଉ ବହୁତ ଭାଷ୍ଟ ଷ୍ଟାର କାଷ୍ଟ ଅଛନ୍ତି। ଖାଲି ହିରୋ ହିରୋଇନ୍କୁ ଦେଖେଇ ନାହାନ୍ତି, ଖାଲି hero heroine, Mihir sir, Aparajita ma'am, Har ଭାଇ, ଅଶ୍ରୁ ସାର୍, ବହୁତ ଜଣ ଅଛନ୍ତି। ତା ଭିତରେ ମୋତେ ଏଇ ରୋଲ୍ଟା ମିଳିବା ମାନେ ମୋର ଗୋଟେ ଭାଗ୍ୟ। ଆଉ ମୁଁ ଯେତେ thank you କହିବି ସାର୍ଙ୍କୁ କମ୍। ସାର୍ ମୋତେ ସେତିକି କ୍ୟାପେବଲ୍ ଭାବିଲେ ବୋଲି ମୁଁ ଏଇ ମୁଭିଟା କରୁଛି। ଆଣ୍ଡ ଦର୍ଶକମାନଙ୍କୁ ଏତିକି କହିବି, ଯେଉଁ ରିଜନ୍ରେ ଆପଣ ଯାଇପାରୁନାହାନ୍ତି ହଲ୍, ଆମେ ସେଇ ରିଜନ୍ଟା କାଟିକି ଗୋଟେ ନୂଆ ଷ୍ଟାଇଲ୍ର ମୁଭି କରୁଛୁ, ଯେଉଁଟାକି ସମସ୍ତେ ନିଜ ବାପା ମାମାଙ୍କ ସାଙ୍ଗେ ୟା ଫିର୍ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ, ସବୁ ଜେନେରେସନ୍ର ଲୋକମାନଙ୍କ ସାଙ୍ଗେ ଯାଇକି ଦେଖି ହେବ ଆଉ ଏନ୍ଜୟ କରିହେବ।
I am blessed that I got a chance to act with all Orissa glory, Mihir sir, Aparajita ma'am, all big stars. ତ ମୁଁ thankful to Jitu sir, ଯିଏକି ମୋତେ ଗୋଟେ ଚାନ୍ସ ଦେଲେ ଆଉ ଅଲରେଡ଼ି ୱେଲ୍ ଏକ୍ସପିରିଏନ୍ସ, ତ ମୋତେ କେଉଁଠି କେଉଁ ଜାଗାରେ ବି ପ୍ରେସର୍ ଲାଗିଲାନି। ମୁଁ ଆରାମସେ ଆକ୍ଟିଂ କରିଛି ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଠିକ୍ ଲାଗିବ। ହୋପଫୁଲି ଏପ୍ରିଲ ମିଡ଼୍ରେ ପ୍ଲାନ୍ ଅଛି ରିଲିଜ୍ କରିବା ପାଇଁ। ଇଲେକ୍ସନ୍ ଚାଲିଛି, IPL ଚାଲିଛି, ସବୁ ଟେନସନ୍ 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 ବିଷୟ ଚାଲିଛି। ମୋତେ ଲାଗୁଛି ଏଇ ଶୋଟା ଦେଖିଲା ପରେ ଆପଣ ଟେନସନ୍ ଫ୍ରି ହେଇପାରିବେ।
ମୋ ନାଁ ହେଲା ମୟଙ୍କ, ଆଉ କିନ୍ତୁ ଏ ମୁଭିରେ ମୋ ନାଁ ହେଇଛି ଚିକୁ। ଆଉ ମୁଁ ହେଲେ ଟିକେ ଚୁଲବୁଲି ଆକ୍ଟ ମୋର ଅଛି। ମୁଁ ମିହିର ସାର୍ଙ୍କର ନାତି ହେଇଛି, ଆଉ ହର ଅଙ୍କଲ ମୋର ପାପା ହେଇଛନ୍ତି। ଆଉ ରଙ୍ଗ ବରଷିବ ଟୁପୁରୁ ଟୁପୁରୁରେ ଯେଉଁ ରଙ୍ଗ ଅଛି, ସେ ମୁଁ ବି ବହୁତ ରଙ୍ଗ ଖେଳିଛି ହୋଲିରେ। ଆଉ thank you.
ରଙ୍ଗ ବରଷିବ ଟୁପୁରୁ ଟୁପୁରୁ ଇଏ ବି ଗୋଟେ ପାରିବାରିକ କଥାଚିତ୍ର, ପ୍ରେମ କାହାଣୀ, ଯେଉଁଥିରେ ହିରୋର ବଡ଼ ଭାଇ ଚରିତ୍ରରେ ମୁଁ ଅଭିନୟ କରୁଛି। ଜିତେନ୍ଦ୍ର ମହାପାତ୍ର ଯିଏକି ଜଣେ କୁଶଳୀ କାରିଗର, ଅଲରାଉଣ୍ଡର କହିଲେ ଠିକ୍ ହେବ, middle order batsman may be allrounder. ଲେଖିବାଠୁ ନେଇକି ଚିତ୍ରନାଟ୍ୟ ନିର୍ଦ୍ଦେଶନା ସବୁଥିରେ ଦକ୍ଷତା ରଖୁଥିବା ନିର୍ଦ୍ଦେଶକ, ମୌଳିକ ସିନେମା କରୁଥିବା ନିର୍ଦ୍ଦେଶକ, ଯିଏ ଧାରାବାହିକ ଭାବେ ବି ତାସର ଘର, ଦାମିନୀ, ମାଟି ବୈକୁଣ୍ଠ, ଯେଉଁଥିପାଇଁ ସେ ରାଜ୍ୟ ପୁରସ୍କାର ବି ସରକାରଙ୍କଠୁ ପାଇଛନ୍ତି, ସାବିତ୍ରୀ ସିନେମାଠୁ ନେଇ କାଶିଆ କପିଳା ଇତ୍ୟାଦି ବହୁତ ସିନେମା କରିଥିବା ଦକ୍ଷ ନିର୍ଦ୍ଦେଶକ ଜଣେ ବହୁତ ଦିନ ପରେ ପୁଣି ଲୋକଙ୍କ ସାମ୍ନାକୁ ଆସୁଛନ୍ତି। ତାଙ୍କ ସହିତ ତ ମୁଁ ଏହା କହିବି, ଖଣ୍ଡା ଗୋଟେଠୁ ନେଇକି ମକୁଟ ପିନ୍ଧିବା ଯାଏଁ ଚରିତ୍ର ତାଙ୍କରି ମାଧ୍ୟମ ଦେଇ କରିଆସିଛି। ସେଇଟାକୁ ମୁଁ ପ୍ରମୋସନ୍ ଭାବେ ନିଜେ ଗୋଟେ ଡାଇରେକ୍ଟର ମୋତେ ଆସ୍ଥା ପ୍ରକଟ କରି ଜୁନିୟର ଆର୍ଟିଷ୍ଟ ମୁଁ ତାଙ୍କ ସହିତ କାମ କରିଛି, ସିଏ ହିଁ ମୋତେ ମୁଖ୍ୟ ଚରିତ୍ର ବି ଦେଇଛନ୍ତି। ନିଶ୍ଚିତ ଭାବେ ସିନେମାଟା ପାଇଁ ମୁଁ ଯେତିକି ଆଶାବାଦୀ, ଦର୍ଶକମାନେ ବି ସେତିକି ଆଶାବାଦୀ ଥିବେ ଆଶା କରୁଛି।
ସମସ୍ତଙ୍କ ଆଶା ଏଇ ସିନେମା ମାଧ୍ୟମରେ, ରଙ୍ଗ ବର୍ଷିବ ଟୁପୁର ଟୁପୁର ମାଧ୍ୟମରେ ପୂରଣ ହଉ। ଯେଉଁ ଗୋଲା ଗୀତ ମାନେ ସେଇଟା ଗୋଟେ ଆଜିକାଲିକା କହିବାକୁ ଗଲେ ମୁଁ ଭାବିଲି ବୋଧେ ଏଇଟା ଆଇଟମ୍ ଗୀତ। ମୋତେ ବି ସେଠି ଗୀତ ସମୟରେ ହିଁ ଶୁଣିକି ଲାଗିଲା ଇଏ ରାଜନୀତି ମାହୋଲ ଭିତରେ ଏ ଗୀତ, ସେ ସ୍ୱର ସଂଯୋଜନା ଭିତରେ ମୋତେ ମୁଁ ନିଜକୁ କେମିତି ପ୍ରେଜେଣ୍ଟ କରିବି ମୋତେ ଅଡ଼ୁଆ ଲାଗିଥିଲା, କାରଣ ସେଭଳିଆ ମୁଁ କେବେ କରିନି ଅଭିନୟରେ। ଗୀତ ଯିଏ ଗୋଟେ ଝିଅ ମୋତେ ନିଜକୁ ଆକର୍ଷିତ କରିବା ପାଇଁ ଆଉ ସେ ଜାଲରେ ମୁଁ କେମିତି ଛନ୍ଦି ହେଉଛି, ମୋ ପାଇଁ ବି ସେଇଟା ନୂଆ ଥିଲା। ଭାବୁଛି ଲୋକମାନଙ୍କୁ ବି, ଜନତା ଜନାର୍ଦ୍ଦନକୁ ବି ସେଇଟା ଭଲ ଲାଗିବ।
ଫାଷ୍ଟ ନମସ୍କାର କରୁଛି, ଓଡ଼ିଆ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆମର ନିର୍ଦ୍ଦେଶକ ଯେଉଁ ଜିତେନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେ ମୋତେ ଏ ସିନେମାର ସୁଯୋଗ ଦେଇଥିବାରୁ। ସୁଶାନ୍ତ ବାବୁ ପ୍ରଡ୍ୟୁସର, ତାଙ୍କୁ ବି ଧନ୍ୟବାଦ ଦେଉଛି, ସେ ଏ ସିନେମା ପ୍ରଡ୍ୟୁସ୍ କରିଛନ୍ତି। ରଙ୍ଗ ବରସିବ ଟୁପୁରୁ ଟୁପୁରୁ ନାଁଟା କେତେ ସୁନ୍ଦର ଲାଗୁଛି। ଏ ସିନେମା ସମସ୍ତେ ଆସିକି ଦେଖନ୍ତୁ, ସିନେମା ବହୁତ ଭଲ ହେଇଛି। ଏଇଟା କେଉଁ ସିନେମାରୁ କପି ନାହିଁ। ଜିତୁ ଭାଇ ସେ ନିଜେ ଲେଖିଛନ୍ତି ସିନେମାଟାକୁ, ମାନେ ସଂଳାପ ଲେଖିଛନ୍ତି, ଷ୍ଟୋରି କରିଛନ୍ତି ନିଜେ। ବହୁତ ବଢ଼ିଆ ସିନେମା, ପରିବାର ସହିତ ବସିକି ଦେଖି ହେବ। ନିଛକ ଓଡ଼ିଆ ଚଳଚ୍ଚିତ୍ର।
ଏଇ ଫିଲ୍ମରେ ମୋତେ ବହୁତ ଭଲ କ୍ୟାରେକ୍ଟର ମିଳିଛି ଆଉ ଏଥିରେ ଜିତେନ୍ଦ୍ର ସାର୍ ମୋତେ ଚାନ୍ସ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଫିଲ୍ମର ଷ୍ଟୋରି ବହୁତ ଭଲ ଅଛି ଆଉ ମୋ କ୍ୟାରେକ୍ଟର ବି ବହୁତ ଭଲ ଅଛି। ମୁଁ ପୁରା ଏନ୍ଜୟ କରିକି ପୁରା କରିଛି ଆଉ ପୁରା ହୋଲ୍ ଟିମ୍ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି। ଆଉ ଏଇଟା କୌଣସି କପି ମୁଭି ନୁହେଁ, ଏଇଟା ଟୋଟାଲ୍ ପୁରା ଭଲ ମୁଭି। ସମସ୍ତେ ଆସିବେ, ଦେଖିବେ। ମୁଁ ଆଶା କରୁଛି ଫିଲ୍ମ ସମସ୍ତଙ୍କ ମନକୁ ଛୁଇଁବ। ମୋ ଚରିତ୍ର ବହୁତ ପୁରା ଚୁଲବୁଲି ଅଛି, ଗୋଲାବାଲି ଅଛି। ଏ ଚରିତ୍ର ଯାହା, ମୁଁ ପୁରା ଅପୋଜିଟ୍। ମୁଁ ଏତେ ଚୁଲବୁଲି ନୁହେଁ କି ଏତେ ବଦମାସ ନୁହେଁ। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ।
ହୋଲି ସରିଲା ପରେ ବି ଆମେ ସେ ରଙ୍ଗକୁ ଟୁପୁରୁ ଟାପୁରୁ କରି ବର୍ଷା କରିବାକୁ ଚେଷ୍ଟା କରିବୁ। ଓଡ଼ିଆ ଚଳଚ୍ଚିତ୍ର ଆଜି ସବୁ ରିମେକ୍ ପଛରେ ଦୌଡ଼ିଛନ୍ତି, ତେଣୁ ଆମେ ରିମେକ୍ ପଛରେ ନ ଦୌଡ଼ି ନିଜସ୍ୱ କାହାଣୀକୁ ନେଇକି ଚଳଚ୍ଚିତ୍ର ନିର୍ମାଣ କରିବାକୁ ଚେଷ୍ଟା କରିଛୁ। ଆଜି ପର୍ଯ୍ୟନ୍ତ ଯେତେ ଚଳଚ୍ଚିତ୍ର ହେଉ କି ଧାରାବାହିକ ହେଉ, ମୋ ନିଜସ୍ୱ କାହାଣୀରେ ମୁଁ ନିର୍ମାଣ କରିଛି, ନିଜେ ଲେଖିଛି। ତେଣୁ ଏ ଚଳଚ୍ଚିତ୍ରର କାହାଣୀ ନିଜେ ଲେଖିବା ସହିତ ଡାଇଲଗ୍ ନିଜେ ବି ଲେଖିଛି। ମୁଁ ଚେଷ୍ଟା କରିଛି ଓଡ଼ିଶାର ସବୁ ଦର୍ଶକଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଓଡ଼ିଆ ଚଳଚ୍ଚିତ୍ର ପାଇଁ ସେମାନେ ମୁହଁ ଫେରାଇ ନେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଠାରୁ, ତେଣୁ ମୁଁ ଚେଷ୍ଟା କରିଛି ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ କରିବି ସେମାନେ ଆସିକି ଏ ଚଳଚ୍ଚିତ୍ର ଦେଖନ୍ତୁ ଆଉ ଓଡ଼ିଶାର ସାମାଜିକ ଚଳଣି, ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁର ଗନ୍ଧ ଏ ଚଳଚ୍ଚିତ୍ରରେ ଅଛି, ନିଶ୍ଚୟ ପାଇବେ। ଆଶା କରୁଛି ଦର୍ଶକ ଏ ଚଳଚ୍ଚିତ୍ରକୁ ଉପଭୋଗ କରିବେ ଆଉ ଗ୍ରହଣ କରିବେ।
ନିଶ୍ଚୟ ଫିଲ୍ମରେ ନୂଆ ଦର୍ଶକମାନଙ୍କୁ ଭଲ ଲାଗିବ, କାରଣ ପିକ୍ଚର ଯେଉଁ ହେଇଛି ଘରର ପୁରା କାହାଣୀ ଆଉ ଘର ପରିବାରକୁ ନେଇକି ପିକ୍ଚରଟା ହେଇଛି। ଫିଲ୍ମରେ ବହୁତ ପୁରୁଣା ପୁରୁଣା ଆର୍ଟିଷ୍ଟ ଅଛନ୍ତି। ପ୍ରଥମତଃ ଆପଣଙ୍କର ହେଉଛି ଅରବିନ୍ଦ ସାର୍ ଆଉ ଜିତୁ ସାର୍ ବି ଅଛନ୍ତି, ଯେଉଁଟାକି ଆପଣମାନଙ୍କୁ ପୁରୁଣା ପରିଚିତ। ଆପଣଙ୍କୁ ଏ ପିକ୍ଚର ନିଶ୍ଚୟ ବହୁତ ଭଲ ଲାଗିବ, ଆମେ ଆଶା ରଖୁଛୁ।